ହେଉଛନ୍ତି କି ବବି ଦାସ? ପ୍ରଣବ ପ୍ରକାଶ ଦାସଙ୍କୁ ନେଇ ବଢ଼ିଲା ଚର୍ଚ୍ଚା। ଏବେ ଶଙ୍ଖ ମହଲରେ ନୁହେଁ, ଯାଜପୁର ପଡ଼ିଆରେ ଆସୁଛନ୍ତି ନଜର। 2024 ନିର୍ବାଚନ ଝଡ଼ରେ ଧ୍ୱଂସ ହୋଇପଡ଼ିଛି ଶଙ୍ଖ ଶିବିର। ଆଉ କ୍ଷତ ବିକ୍ଷତ ହୋଇପଡ଼ିଛନ୍ତି ବିଜୁ ଜନତା ଦଳର ନେତା ଓ କର୍ମୀ। ଓଡ଼ିଶାର ଆଞ୍ଚଳିକ ଦଳ ଭାବେ ଜାତୀୟ ସ୍ତରରେ ପ୍ରଶଂସା ସାଉଁଟିଛି ଶଙ୍ଖ ପାର୍ଟି। ଆଉ ବାରମ୍ବାର ଏକ ନମ୍ବର ହେବାର ଉପାଧି ହାସଲ କରିଥିଲେ ନବୀନ। ତେବେ 24 ନିର୍ବାଚନ ସବୁକିଛି ଓଲଟାଇ ଦେଇଥିବା ବେଳେ ଏବେ ପୁଣି ଘର ସଜାଡ଼ିବାରେ ଲାଗି ପଡ଼ିଛନ୍ତି ବିଜେଡି ସୁପ୍ରିମୋ ଓ ତାଙ୍କ ସହ କର୍ମୀ। ଚର୍ଚ୍ଚା ହେଉଛି, ଏସବୁ ଭିତରେ ବଡ଼ ଧରଣର ଯୋଜନା କରୁଛନ୍ତି ବବି ଭାଇ ବା ପ୍ରଣବ ପ୍ରକାଶ ଦାସ। ଆଜିକାଲି ବବି ଦାସ ଯାଜପୁର ସହରରେ ପଇଁତରା ମାରୁଥିବା ଖବର ନଜରକୁ ଆସିଛି। ନିକଟରେ ଗଣେଶ ପୂଜା ଅବସରରେ ବବି ଦାସ ମେଢ଼ ବୁଲିବା ସହ ଯୁବବର୍ଗଙ୍କ ସହିତ କଥାବାର୍ତ୍ତା କରିଥିଲେ। ତା ସହିତ ପ୍ରତ୍ୟେକ ଉତ୍ସବ ଓ ଶୁଦ୍ଧିକ୍ରିୟା କର୍ମରେ ମଧ୍ୟ ବବିଙ୍କୁ ଦେଖିବାକୁ ମିଳୁଛି, ଯାହାକୁ ନେଇ ଲୋକେ ଖୁସି ବ୍ୟକ୍ତ କରିବା ସହ ରାଜ୍ୟରେ ଆଲୋଚନା ବଢ଼ିଛି। ଏବେ ଏହା ମଧ୍ୟ ଚର୍ଚ୍ଚା ହେବା ଆରମ୍ଭ ହେଲାଣି ଯେ ପୁଣି ଥରେ ବିଧାୟକ ହେବେ ପ୍ରଣବ ପ୍ରକାଶ ଦାସ। ପୂର୍ବରୁ ହୋଇଥିବା ଭୁଲକୁ ସୁଧାରିବା ସହ ନୂଆ ଯୋଜନା କରିଛନ୍ତି ବବି ଭାଇ। ବର୍ତ୍ତମାନ ଯାଜପୁରରେ ବିଧାୟିକା ଅଛନ୍ତି ବିଜେଡିର ସୁଜାତା ସାହୁ। ଦିନେ ଯାଜପୁରକୁ ବବିଙ୍କ ଗଡ଼ କୁହାଯାଉଥିଲା। ରାଜ୍ୟର କିଛି ପରିବର୍ତ୍ତନ ହେଉ ଅବା ନ ହେଉ, ଯାଜପୁର ପାଇଁ ବବି ଅନେକ କାମ କରିଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା। କେବଳ ସ୍ଥାନୀୟ ବାସିନ୍ଦା ନୁହନ୍ତି, ରାଜନୀତି ମଇଦାନରେ ବି ବବିଙ୍କ କାମକୁ ପ୍ରଶଂସା କରାଯାଇଛି। ତେବେ ବବି ଯାଜପୁର ଛାଡ଼ି ସମ୍ବଲପୁରରୁ ସାଂସଦ ପାଇଁ ଲଢ଼ିବା ଏକ ଭୁଲ ନିଷ୍ପତ୍ତି ଥିଲା ବୋଲି ରାଜନୀତି ବିଶେଷଜ୍ଞମାନେ ପୂର୍ବରୁ ହିଁ ଆକଳନ କରିଥିଲେ। ଫଳରେ ସେଠାରୁ ବବିଙ୍କ ପରାଜୟ ସହ ସମ୍ବଲପୁର ହରାଇଲା ବିଜେଡି। ଆଉ ଏବେ ତରବରିଆ ଭାବେ ଭୁଲ ନ କରିବାକୁ ଚେଷ୍ଟା ଚଲାଇଛି ଶଙ୍ଖ ପାର୍ଟି। ବର୍ତ୍ତମାନ ବବି କୌଣସି ପଦବୀରେ ନଥିବାରୁ ଉପନିର୍ବାଚନ କରି ପୁଣି ବିଧାୟକ ପଦ ହାତେଇବା ପାଇଁ ଚେଷ୍ଟା କରିବେ ବୋଲି ଆଲୋଚନା ହେଉଛି। ତେବେ ଏନେଇ ବିଜୁ ଜନତା ଦଳ ଆଗାମୀ ଦିନରେ କେଉଁ ନିଷ୍ପତ୍ତି ନେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।